ସାଙ୍ଗମାନେ, ମୁଁ ପିଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏ ବ୍ଲଗ୍ରେ ଆଜି ଆମେ ଦେଖିବାକୁ ଯିବା କି ସକାଳୁ ମୋ ଡେଲି ରୁଟିନ୍ କ'ଣ, ମାନେ ମର୍ଣ୍ଣିଂ ରୁଟିନ୍ କ'ଣ। ଯେମିତିକି ଆଜି ସକାଳୁ ମୁଁ ଉଠିକି ତ ଅଧା କାମ ମୋର ସରିଗଲାଣି। ମୁଁ ଗାଧେଇ ଆଜି ପଡ଼ିଛି, ମାନେ ଏତେ ଶୀତରେ ଆଜି ମୁଁ ଗାଧେଇ ଅଧେ ବି ସରିଯାଇଛି। ଆଉ ଆଜି ମୁଁ ଦେଖେଇବି ଆମର ଡେଲି ରୁଟିନ୍, ମୁଁ ସକାଳୁ ଉଠିଲେ କେଉଁଠୁ କ'ଣ କରୁଛି। ଏବେ ଆମ ଗାଧୁଆ ବି ସରିଯାଇଛି, କିନ୍ତୁ ଜଳଖିଆଟା ହେଇନି, ଠାକୁର ପୂଜାପୂଜି ହେଇନି, କିଛି ହେଇନି। ତ ଚାଲ ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଗକୁ ହେଉଛି ଆଉ ସବୁ ସେୟାର କରିବି ଡେଲି ରୁଟିନ୍, ମାନେ ଯେମିତି କ'ଣ ହେଲା କ'ଣ ନାହିଁ। ଗାଧେଇକି ତ ଆସିଛି, ହେଲେ ମଶ୍ଚରାଇଜର ଲଗେଇବାଟା ଭୁଲି ଯାଇଛି, ତ ସେଇଟା ଲଗେଇଦେବି। ତାପରେ ନେକ୍ସଟ ମୁଁ ବାହାରିବି। ତାପରେ ଯେମିତି ଆମର ପାଳି ହିସାବରେ ଚାଲିଛି ଜଳଖିଆ ଖାଇବାକୁ ଦେବା, ଦେଖିବା ଆଜି କାହା ପାଳି ଅଛି। ଆଜି ବୋଧହୁଏ ଢେଗାର ପାଳି ଅଛି, ତ ଆଜି ତା ଦେବା ପାଳିଟା ଅଛି। ଦେନ୍ ଆମେ ଏଠି ରେଡ଼ି ହେଇକି ବାହାରି ପଡ଼ିବା ସେପଟକୁ। ତ ମୁଁ ୟୁଜ୍ କରେ ଏଇଟା ଭାଇ। ଆଉ ଗୋଟେ କଥା ତ ମୋର ବିଲକୁଲ ଭୁଲି ଯାଇଛି ମୁଁ କି ମୋ ରୁମ୍ର ଅବସ୍ଥା ଭାରି ଖରାପ, ପୁରା ଶୋଚନୀୟ ଅବସ୍ଥା। ତ ତାକୁ ଫାଷ୍ଟ ଠିକ୍ ନ କଲା ଯାଏଁ ମୁଁ କୁଆଡ଼େ ବି ଯିବିନି, ଯିବିନି ମାନେ ଯିବିନି। କାରଣ ଆପଣ ବି ଦେଖନ୍ତୁ ଏ ଅବସ୍ଥା, ଯିଏ ନାହିଁ ଦେଖିବ ଶଳା କ'ଣ କହିବ ମୋତେ ସେ। ଆରେ ଗୋଟେ ପ୍ୟାଣ୍ଟ ସାର୍ଟ ପଡ଼ିଛି ସେଠି, ଅଧେ ପଡ଼ିଛି ସେଠି, ଅଧେ ପଡ଼ିଛି ଏଠି, ଏତ ଅବଶ୍ୟ ଥୁଆ ହେଇଛି, ତ ସେଠି ସିଏ ଅଛି। ଆକୁ ରେଡ଼ି ନ କଲା ପର୍ଯ୍ୟନ୍ତ ଚାନ୍ସ ନାହିଁ ମୁଁ ଏଠୁ କୁଆଡ଼ୁ ଯିବି ବି। ଫାଇନାଲି ଏବେ ପ୍ୟାକେଜିଂ ସରିଲା, ମାନେ ଭଙ୍ଗାଭଙ୍ଗି କରି ରଖିଦେଲି ଡ୍ରେସ୍ ଗୁଡ଼ାକ। ଏବେ ଯିବା ଠାକୁରଙ୍କ ପୂଜାଟା କରିବା, ଦେନ୍ ଆମେ ତାପରେ ଯାଇ ଯିବା ଟିଫିନଟା କରିବା ପାଇଁ, ମେନ୍ ଜିନିଷ। ଏଇଟା ଯଦି କିଏ ଜାଣିଛନ୍ତି ଆପଣମାନେ, ତ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଏଇଟା ମହାପ୍ରଭୁଙ୍କର କିଛି ଏତିକି ମୁଁ ହିଣ୍ଟସ୍ ଦେଇପାରିବି ଆପଣମାନଙ୍କୁ। ସାଙ୍ଗମାନେ, ଫାଇନାଲି ଆମ ପୂଜାପୂଜିଟା ସରିଯାଇଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏବେ ବାକି ରହିଲା ନିତ୍ୟକ୍ରମ ସାରିବା ପରେ କେବଳ ଗୋଟିଏ କାମ, ଯେଉଁଟାକି ଆପଣ ବହୁତ ଭଲସେ ଜାଣନ୍ତି। ତ ସେଇ କାମଟା ସାରିବା ପାଇଁ ଆମେ ଏବେ ଯିବା। କେବଳ ଅପେକ୍ଷା ରହିଲା ଢେଗାର। ବୁଲୁ ଏତେ ଏବେ ଆସିଛି, ଆଉ ସମସ୍ତଙ୍କୁ ସାଙ୍ଗରେ ଧରି ଆମେ ବାହାରି ପଡ଼ିବା ସେ ମାଉସୀଙ୍କର ଜଳଖିଆ ଦୋକାନକୁ। ହ୍ୟାଲୋ ଡଗେଶ ଭାଇ, ଡଗେଶ ଭାଇ, ହ୍ୟାଲୋ ହ୍ୟାଲୋ। ଡଗେଶ ଭାଇ ବି ଖାଇନାହାନ୍ତି ବୋଧେ ଆମରି ପରି, ଭାରି ଭୋକରେ ଡଗେଶ ଭାଇ ଏଠି ଶୋଇଛନ୍ତି। ଆମ ପେଟକୁ ଦାନା ପଡ଼ିଲେ ଆମ ଡଗେଶ ଭାଇଙ୍କ ପେଟକୁ ବି ଦାନା ଯିବ, ସେଥିପାଇଁ ସିଏ ଏଠି ଆମ ଅପେକ୍ଷାରେ ଅଛନ୍ତି। ତ ଗାଇସ୍, ବୁଲୁ ଭାଇ ବି ଆସିଲଣି ଏଠି, ତାଙ୍କରି ହିଁ ଅପେକ୍ଷା ଥିଲା। ବାକି ଆମର ପୁରା ମେମ୍ବର ବାହାରିଲଣି ଗାଡ଼ିଟା ଧରିକି ଆଗୁଆ ଯିବା ପାଇଁ। ସେପଟେ ଆଜି ଢେଗାର ପାଳି। ସେମାନେ ତ ଗାଇସ୍ ପଳେଇଲଣି, ଆମ ଗାଡ଼ିଟା ବି ବାହାରିଲାଣି, ଆମେ ଏଇନେ ବି ଯିବୁ ଉଡ଼ି। ଆମେ ବି ଆସି ପହଞ୍ଚେଇଥିଲୁ ଆମର ଜଳଖିଆ ଦୋକାନରେ। ଆଉ ଆମ ବେଳେ ଆଉ କିଛି ତ ସରିଗଲାଣି ସବୁ, ଖାଲି ଗୁଲୁଗୁଲା ଅଛି। ହଁ, ମୁଁ ଗୁଲୁଗୁଲା ତ ବି ଅଛି, ଆଉ ପୁରୀ ଆଉ ଭାଇ ପକୋଡ଼ି ରୁହେ ସେଠି, ସେଇଟା ଖାଲି ହେଇଯାଇଛି। ବୁଲୁଭାଇଙ୍କ ପ୍ଲେଟ୍ଟା ଆଗୁଆ ହେଇଛି ଏଇଠି।
କେବଳ ଗୁଲୁଗୁଲା ବରା ଖାଇବାକୁ ବାବୁ ଆମର ଆଇଛନ୍ତି
ରାମେଶ୍ୱରରୁ।
ହଁ।
ଫେମସ୍ ହେଇଗଲା ବର୍ତ୍ତମାନ।
ରାମେଶ୍ୱର କହିଦେଲ ଆଉ।
ଆଉ ଏତେ ବାଟରୁ ଆଇଛନ୍ତି ସକାଳଟାରୁ ଉଠିକି ଗାଧେଇ ପାଧେଇ ଚନ୍ଦନ ମାରିକି।
ସୁଦୂର ରାମେଶ୍ୱର।
ଏଇଠି ମୋ ପ୍ଲେଟ୍ଟା ଫାଇନାଲି ଆସିଯାଇଥିଲା, ତ ଚାଲ ଟେଷ୍ଟ କରିବା। ଗୋଟେ ଦାନା ନାଲି ଟୁଆ ମାରିକି। ଆଉ ଆଜି ଏଇଠି ବୋଧେ ଆମ ମର୍ଣ୍ଣିଂ ରୁଟିନ୍ର ଏଣ୍ଡ ହେବ। ଏଇଟାକୁ ନେଇକି ସେଇଟା ଜିରା ସେଇଟାକୁ ନେଇକି ଏଣ୍ଡ ହେବ। ଏଠି ସମସ୍ତେ ଲାଗିଯାଇଛନ୍ତି କିଛି ନା କିଛି ଗୋଟେ ଉଠେଇବାରେ। ଏଠି ଗେଡ଼ାନା ଅଛି ହେଇଯାଇଛି। ଆଉ ସ୍ପନ୍ସର ଆଜିର।
ୟାକୁ ନେଇକି ଆଜିର ଏଣ୍ଡ କରିଦେବା, ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ମର୍ଣ୍ଣିଂ ରୁଟିନ୍ରେ କ'ଣ କ'ଣ ହେଲା। ଯେଉଁମାନେ ଭାବିଥିଲେ, ମୋ ଭାଇ ଓ ଭଉଣୀମାନେ ଯେଉଁମାନେ ଭାବିଥିଲେ କି ଭିଡ଼ିଓରେ କିଛି ମେକଅପ୍ ୱେକଅପ୍ ରହିବ, ତ ସେମିତି ଆମ ଭିଡ଼ିଓରେ କିଛି ବି ନଥିଲା, କାରଣ ଆମ ମର୍ଣ୍ଣିଂ ରୁଟିନ୍ରେ ସେଗୁଡ଼ାକ ଆଡ଼୍ ନଥାଏ। ତ ଯେଉଁଟା ଯେଉଁଟା ଆମେ କରୁ ସେଇଟା ହିଁ ଦେଖେଇଲି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ହିଁ ଯିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।